ବର୍ତ୍ତମାନ ଆମେ ମହନଗୁରୁ ଆସିକି ପହଞ୍ଚିଗଲୁ। ଆମର ଖନ୍ଦା। ଦିଟା ଗାଡ଼ିରେ ଆମେ 8 ଜଣ ଆସିଛୁ। ଲୋଡ଼ ହେଇକି 8 ଜଣ ଆମେ ପଳେଇ ଆସିଲୁ। ଆଉ ସେଇଠି ଆମର ନାଟୁଗାଁର ଭାଇମାନେ ଆସିକି କ୍ୟାମ୍ପ କରୁଛନ୍ତି। ସେ ଆସିଲେଣି କାଲିଠାରୁ।
କୟା କୟା।
ଆମର ଏଇଠି ଗୋଟେ ଗାଡ଼ି ଆଉ ଏଇଠି ଗୋଟେ ଗାଡ଼ି। କାଠ ଗୋଛା ମାରା ହେଇଛି। ରାତିରେ କିଛି ବି ଦେଖାଯାଉନି। କୁକୁର ପାଇଛନ୍ତି କିରେ?
ବୁଲି ଆସିବେନି।
ନାଟୁ ଗାଁର ଭାଇମାନେ ଆସିକି ସବୁ ରୋଷେଇ କରୁଛନ୍ତି, ଭୋଜି କରୁଛନ୍ତି ଏଠି ମହନଗୁରୁ ବନ୍ଧରେ। ଆମେ ଆସିଲା ବେଳକୁ ସେମାନେ ଆସିକି ଭୋଜି କରୁଥିଲେ। କେଡ଼େ ଲାଗିଲା।
ଏଇ ଦେଖ ମୋ ସାଙ୍ଗରେ।
ଏରା କୁହାଯାଉନି।
ଇଏ କରିଦବନି।
ନାଇଁ, ଦରକାର ନାହିଁ କିଛି।
ସେ ଗୋଟେ ବ୍ଲଗ ବନେଇବ ବୋଲି କହିଲା ତ, ମୁଁ କହିଲି କର।
ଭାଇମାନେ ସବୁ ନାଟୁ ଗାଁରୁ ଆସିଛନ୍ତି। ଆସିକି ନାଇଁ, ସେ ଆଉ ଚାଲିଛି ଏଠି ନା।
ରୋଷେଇ ହେଇଗଲାଣି, କାଠ ଯୋଗାଡ଼ କରିସାରିଲିଣି।
ପିଲା ସେଲ୍ଫି ନେବାରେ ବ୍ୟସ୍ତ।
ନାଇଟ୍ ଭୋଜି।
ଏକୁନି ଫୋନଟା ଦେଲୁ।
ଡିସେମ୍ବର 25 ଖ୍ରୀଷ୍ଟମାସ।
ପିଲା ସେଲ୍ଫି ନେବାରେ ବ୍ୟସ୍ତ।
ନାଇଟ୍ ଭୋଜି।
ଏକୁନି ଫୋନଟା ଦେଲୁ।
ଡିସେମ୍ବର 25 ଖ୍ରୀଷ୍ଟମାସ।
ବର୍ତ୍ତମାନ ଭାତ ହେଇଗଲାଣି, ଆମେ ନେଇକି ଏବେ ଗାଳିବୁ। ଦିଲୁ ଭାଇ, ଗାଳି ଦେ ଭାତ ନେଇକି। ଦିଲୁ ଭାଇ, ଭାତ ନେଇ ଗାଳ।
ଦିଲୁ ଭାଇଙ୍କି ନିଦ।
ସେ ଗାଳିବ।
ସରିଗଲା ଭାତ କି?
ହଁ, ଭାତ ହେଇଗଲାଣି।
ଆରେ, କୋଉଟା ଆଣିଥିଲୁ 52 ଟଙ୍କିଆ ଡାଡି? 120 ବାଲାରେ ଚାଉଳ ଜାଣିଛୁ ନା ନାଇଁ? 15 ମିନିଟରେ ଭାତ।
ଭାତ ତା ହଉଛି ଗଳିବ, ଦେଖିକି ସ୍ଲୋ ସ୍ଲୋ ଗାଳିବୁ।
ଏ ବାବୁ, ତା ମୋବାଇଲଟା ରଖିଥା, ଗୀତ ବାଜୁଛି।
ମନ୍ଦିର କାମ ଶେଷ ହେଲାଣି?
ହଁ।
କୋଉଟା ବସିବୁ କି? ଏଇଟାରେ କରିବା।
ରାତିରେ କାମ ହଉଛି ନା କଣ?
ବର୍ତ୍ତମାନ ଚିକେନଟା ବସିଲା। ଆମର ରୋଷେଇଆ ଅଛନ୍ତି ଶିବାନୀ।
ଓଡ଼ିଶା ଭିତରେ ରହିକି କେତେ ଦିନ ରହୁଛ?
ଆଉ ଜୁଏଲ ଭାଇ ଆମର ସହଯୋଗ କରିବାରେ ବ୍ୟସ୍ତ। ତାଙ୍କ ଭିଡ଼ିଓଟା ଭାଇରାଲ ହେବା ପାଇଁ ସେ ଲାଗିଛନ୍ତି।
ଆମେ ତ ଗାଁରେ ବୁଲୁଛୁ, ଆଉ କୁଆଡେ ରୋଜଗାର ନାହିଁ। ହଁ, ଜଣା ପଡୁଥିବ ଯେ, ସେଟା ଜଣା ପଡୁଥିବ, ଜାଣିଲ?
ଆରେ, ତେଲ ଆଣିଛ ଟି?
ହଁ, ଆମର କୁଆଡେ ପଇସା ଆସୁଛି?
ଅଛି ଅଛି ଅଛି, ଖୋଦିନି।
ତେଲ ଆସିବ। ହଁ, ଦୋକାନରେ ଦୋକାନ ବସୁଛି, ମୁଁ ଯାଉନୁ।
ଗୋଟା ମସଲା କାହିଁକି ରେ?
ଗୋଟା ମସଲା ଜରୁରୀ ଥିଲା, ଚାଉଳ ଜରୁରୀ।
ଯୁଆଡେ ଯିବା ନା ଆଉ କଣ?
ତାତିଗଲାଣି ବେ।
ଗୁଗୁଲି କୁନା ତା ହାତରେ ଡେଲି କାମକୁ ଯାଉଛି।
ତେଲ ପଡ଼ିଲା ବର୍ତ୍ତମାନ ଏଇଠି ଆମର।
ଏଇ ଯୋଉ
ଗୋଟା ମସଲା ପଡ଼ିଗଲା ବର୍ତ୍ତମାନ। ପିଆଜ ପଡ଼ିବ ଏନିକା। ତେଲ ତାତିଗଲାଣି, ପିଆଜ ପଡ଼ିବ। ପିଆଜ ଦିଲୁ ପକେଇଦେଲେ ଏଇଠି।
ଦେଖନ୍ତୁ, ପିଆଜ ପଡ଼ି ସାରିଲା। ଆଉ ଯାହା ଖଣ୍ଡେ 2 ଖଣ୍ଡ ପିଆଜ ରହିବ ଏଇଟାକୁ।
ମସଲା ମସଲି ସବୁ କାଟିକି ରେଡି କରିକି ରଖ। ପିଆଜ ଯୋଉ ଏତା ଉପରେ, ଆଳୁ ଟମାଟୋ ଉପରେ ମାଗିବାକୁ ପଡ଼ିବନି।
ଏଠି ବି ଆଉ ଗୋଟେ ଲାଇଟ୍ ଲଗେଇଲୁ, ଟମାଟୋ କାଟିବା।
ଏଟା କ'ଣ କେତେ ପିଆଜ ହେଇଗଲା ପରେ ତାପରେ କ'ଣ ପକେଇବା କଥା ପକେଇଦେବ। ଆଉ ଆମେ କିଛି ବି ଆଣିନୁ କାଟାକଟି କରି। ଜୁଏଲ ଭାଇ ଏଠି କାଟୁଛନ୍ତି। ଏଇଟା କୋଉଥିରେ ତମେ କାଟୁଛ?
ଏଇଟା ଗୋଟେ ଛୋଟ ଛୁରୀ, ଏଇଥିରେ ନାକ ବି କଟିବନି। ତଥାପି ଆମେ ବହୁତ କଷ୍ଟରେ ଟମାଟୋଟାକୁ କାଟିଦବୁ ବୋଲି ଚେଷ୍ଟା କରୁଛୁ।
ଲାଇଟ୍ ପକାବେ ଏପଟକୁ।
ଯାଇନ? ହଁ, ପାଗଳା ହଉଛି।
ଚିଲ୍ଲି କୋବି ପାମ୍ପଡ଼।
ଲାଇଟ୍ ପକଉନୁ।
ଆରେ କୁନି, କୁଆ ଜଳିଲା କୁନି? ଟମାଟୋ ପକେଇବ ବୋଲି ଧରିକି ପଳେଇ। ପେଷ୍ଟ ଫେଷ୍ଟ କାଟେ। ଏ ଦିଲୁ, ଜାଲଟା ଭିତରକୁ ଦେ।
ଅଦା ରସୁଣ ବର୍ତ୍ତମାନ କଟାକଟି ଚାଲିଛି। ଜୁଏଲ ଭାଇ, କଣ କହୁନୁ ଟିକେ?
ଦେଖି ମତେ କହି ସିବିଲି।
ବର୍ତ୍ତମାନ ଆମେ ଅଦା ରସୁଣ ଜରି ଖୋଲି ଆମେ ବର୍ତ୍ତମାନ କାଟିବାରେ ଲାଗିଛୁ। ଏ ନାକ କଟା ଛୁରୀରେ ଯୋଉ କଟୁଛି ଭାଇ, ତମେ ବିଶ୍ୱାସ କରିବନି, ଏଥିରେ ନାକ ବି କଣ
ଭଲ କଟିବ ନା?
ଜରିଟେ ବି କଟିବନି। ବହୁତ କଷ୍ଟରେ ଆଲୋକ ଭାଇଙ୍କୁ ମୁଁ ଛୁରୀ ଧରେଇ ଦେଇଛି, ସେ କାଟିବାରେ ଲାଗିଛନ୍ତି, କାରଣ ମୋ ଦ୍ୱାରା କିଛି ହେଇପାରିଲାନି। ସିଏ ଭଲ କଟାକଟି ଉପରେ ତାଙ୍କର ଅଭିଜ୍ଞତା ଅଛି।
ବର୍ତ୍ତମାନ ଅଦା ରସୁଣ ପଡ଼ିବ। ଜୁଏଲ ଭାଇନା, କହିକି ପକ।
ବର୍ତ୍ତମାନ ଅଦା ରସୁଣ ହାଣ୍ଡିରେ ପକା ଦିଆଯିବ ପେଷ୍ଟ। ଦେଖନ୍ତୁ କେମିତି ଚୁପୁଡ଼ା ହଉଛି, ଖାଲି ଗୁଆ ଘିଅ।
ଏତେ ବାଟ ଆସିଛୁ ଯୋଉ, ସେଥିପାଇଁ ଆମର କିଛି ଦେଶୀ ଚିକିତ୍ସା ହେଇପାରିଲାନି, ତେଣୁକରି ପେଷ୍ଟ ଧରିକି ପଳେଇ ଆସିଲୁ।
ନାଇଁ, ପେଷ୍ଟଟା ବି ଭଲ, କିଛି ଅସୁବିଧା ନାହିଁ। ପେଷ୍ଟ ଆମର ଏଇଟା ଦେଶୀ ପେଷ୍ଟଟା ନା ଭାଇନା?
କାଟ ଜଲ୍ଦି। ଦେଶୀ ଖାଅ, ଦେଶ ବଞ୍ଚାଅ।
ଏଇଟା ଆମ ଗାଁ ପାଖ।
କେବଳ ମଦ ବିଦେଶୀ ପିଅ, ଆଉ ସବୁ ଦେଶୀ ଖାଅ।
କେତେଟା, ପାଞ୍ଚଟା ନା ଛଅଟା? ଛଅଟା ପେଷ୍ଟ ଆଣିଥିଲ?
ପେଷ୍ଟ ଭାଇ, ଆମେ ଛଅଟା ଆଣିଥିଲୁ।
ଛଅଟା ପେଷ୍ଟ ଆଣିଥିଲୁ।
କାରଣ 2 କିଲୋକୁ ଛଅଟା ପେଷ୍ଟ ନ ପଡ଼ିଲେ ତାର ଟେଷ୍ଟ କିଛି ବାହାରିବନି।
ଛାଡ଼ିବୁନି ରେ ଛଅଟା କହିକି କମେଣ୍ଟ ଅଲଗା ପ୍ରକାର ପୋଡ଼ିଗଲା ପୋଡ଼ିଗଲା। ଜାଲଟା ଲୋ କରୁନୁ ବେ, ଜାଲଟା ଲୋ।
ଜୁଏଲ ଭାଇନା, କହିକି ପକ।
ବର୍ତ୍ତମାନ ଆମେ ଟମାଟୋ ଗାର୍ନିସିଂ କରିବା ମସଲାରେ।
ଟମାଟୋ ପ୍ରାୟ ଆମେ 500 ହବ ଟମାଟୋ ଆଣିଥିଲୁ, 500 ଗ୍ରାମ।
ଏଟା କହନା, 2 କିଲୋ ରୋଷେଇ ପାଇଁ 500 ଟମାଟୋ ଇଏ ଆଣିଥିଲା।
ଦେଖନ୍ତୁ କେମିତି କଟା।
ଏଟା କହି ପକେଇବୁନି।
ଟମାଟୋ ମିଛ କଥା ସେ କହୁଛି। 500 ଆଣିଥିଲେ, ସାଲାଡ଼ ପାଇଁ ରଖିଦେଇଛୁ ଆମେ। ଆଉ ବାକି ଆମେ ଯେଉଁ ତିନି ଚାରିଟା ଖଣ୍ଡେ ପକେଇଛୁ, ଚିକେନରେ ପକେଇଲୁ। ମିଛ କଥା କହୁଛୁ, ଲୋକମାନେ ଖରାପ ହେବେନି?
ପେଷ୍ଟ 7ଟା ନା ଆସିବ କି ନା କମେଣ୍ଟ ଜାଣିଛୁ, ଭଗବାନଙ୍କୁ କହିବି କି ନା କମେଣ୍ଟ ଆସିବ।
ବର୍ତ୍ତମାନ ଆମର ଅଧା ଅଧି ହେଇ ଆସିଲାଣି ଆଉ ସବୁ ନାଚ ଗୀତରେ ପୁରା ମସଗୁଲ।
ସିଗାରେଟ ଛାଡ଼ିଲେ ହବ ନା?
ନାଇଁ।
ହବନି।
ହଁ, ପୁରା ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ସ୍ପାଇସି।
ମସଲା ଧରିକି।
ଆମର ଏଇଟା ହଳଦୀ ପଇଲା।
ଦେଖନ୍ତୁ ଭାଇ, ଏଇଟା ହଉଛି ମିଟ୍ ମସଲା।
ମିଟ୍ ମସଲା, ଲଙ୍କା ଧରିକି ଆ।
ହଳଦୀ ଆଉ ଗୋଟେ ପଇଲା।
ହେଲା।
ଏଇଟା ହଉଛି ରେଡ୍ ଚିଲି ପାଉଡର।
ଚୁଲି ମୂଳେ ବସିକି ଆଇଲି, କୁଣ୍ଠା କୁଣ୍ଠି ହେଇକି ବସି ନିଆଁ ଠେଇ।
ରହିଯା, ରହିଯା, ରହିଯା।
ଦେଖୁନୁ କେମିତି ହେଇକି ଅଛି।
ଆଜି ଶୀତ ନାହିଁ, ଆଜି ଖରା ଦିନ ଭଳିଆ ଲାଗୁଛି। ଏଟା କଣ କିରେ?
କଣ? ହଁ, ଏଇଟା ଠିକ ହବ, ବିନ୍ଧା ହେଇଯିବ।
ଏଇଟା ମିଟ୍ ମସଲାଟା।
ନାଇଁ।
ଆଉ?
ଲଙ୍କା। ରହିଯା, ରହିଯା।
ପାଣି ଟିକେ ପକେଇଦିଅ।
କାଶ୍ମୀର ଲଙ୍କାଟା।
ପାଣି ଟିକେ ଦେ।
ନାଇଁ, ତୁ ପକଉନୁ, ପକା।
ଦେଖନ୍ତୁ କେତେ ସୁନ୍ଦର ବାସନା ଆସୁଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି ଆମର। ଆମର ଏଠି ଯେଉଁ 8 ଜଣ ଆସୁଛୁ, 7 ଜଣଙ୍କୁ କାହାକୁ ବି ଶୀତ ନାହିଁ, କିନ୍ତୁ ଗୋଟିଏ ପିଲାକୁ ଆମର ଶୀତ।
ପାଣି ଆଣେ, ପାଣି ଆଣେ।
ଏ ପିଲାଟାକୁ ଆମର ଭାରି ଶୀତ ହେଉଛି।
ଠୋପେ ହବ, ଅଳ୍ପ ଟିକେ ନେବାକୁ ଦେଇଦେ। ହଁ, ପଡ଼ି ମସଲା ପଡ଼ି ସାରିଲାଣି। ରହିଯା, ରହିଯା, ରହୁନା, ଏଟା ଖାଲି ବାଡ଼ି ଛାଟି ହଉଛି।
ଆରେ, ସେ ପକେଇ ଦେଇକି ଲଗେଇବ ନା।
ଜିରା ଧନିଆ ପକା।
ହଁ ଭାଇ, ବର୍ତ୍ତମାନ ଆହୁରି ବି ଅଛି ଆମର କେତେ ପକେଇବାକୁ। ଭାଇନା କହିକି ପକେଇବ।
ଏଇଟା ଦେଖନ୍ତୁ, କରି ପାଉଡର, ଓଡ଼ିଆରେ ୟାକୁ କୁହନ୍ତି ଜିରା।
କହିଲି ଜିରା ଯୋଡ଼େ, ଧନିଆ ଗୋଟେ ଧରି ଯାଇଛି।
ଜିରା ମୁଁ ଯୋଡ଼େ ଆଣିଦେବି।
କମି ଆଣିଥିଲି।
ବର୍ତ୍ତମାନ ଚିକେନ ମସଲା।
ପକେଇ ଦିଅ।
ଚିକେନ ମସଲା।
ପକେଇ ନଥା, ପକେଇ ନଥା, ପକେଇ ନଥା।
ପକା ପକା।
ବ୍ଲଗ ଏମିତି ହବନି ତାହେଲେ।
ନାଇଁ, ରହିଯା, ରହିଯା, ପକା। ଖାଲି ତ ପାଣି ଦେଇଦବୁ ଆଉ।
ସେ କହୁছে ଭାଇ ଏକୁଟିଆ ପିଲା କରାଇ ଦେ।
ଦେଲେ।
ଏଟା ରଖିବା ଗରମ ମସଲାଟା।
ବର୍ତ୍ତମାନ ଆମେ ତାକୁ ଟିକେ ଘୋଡ଼େଇକି ରଖିଦେବା। 10 ମିନିଟ୍ ନା 15 ମିନିଟ୍ ରଖିବା ଘୋଡ଼େଇକି? 5 ମିନିଟ୍ ଘୋଡ଼େଇକି ରଖିବା। ଘୋଡ଼େଇକି ରଖିଲା ପରେ ଆମେ ଚିକେନ, ଆଳୁ ସବୁ ପକେଇବା ଏଥିରେ।
ଯାର ସେପଟେ ଦୁଃଖ ହେଲେଣି।
କହିକି ପକେଇବ। ଚିକେନ ତ ପକେଇଲେ କଣ କହିବ?
ଏବେ ଦେଖ ଭାଇ, ଆମେ ଦେଶୀ ଚିକେନ ଆଣିଛୁ।
ଆର ଥର କହିଲି ଚିଲୁକୁ ଚିକେନ ପକାଯାଏ, ଏମିତି ଜରିଟା ଭିତରେ ଅଛି ଆର ଜରିଟା ଢାଳିଦେଲା।
କାରଣ ବ୍ରଏଲର ବହୁତ ଖାଇଲେ ଶୀତ ଦିନେ ଇନଫେକ୍ସନ ହବାର ସମ୍ଭାବନା ଅଛି। ସେଥିପାଇଁ ଆମେ ଦେଶୀ ଚିକେନ ଆଣିଲୁ। ହେଲେ ଜରିଟା ଛିଡ଼େଇ ପାରୁନି ମୁଁ। ଜଷ୍ଟ ଟିକେ ୱେଟିଂ ଫର୍ କାଟିଂ। ଭାଇ, ଆମର ଏଇଟା ହେଲା ଦେଶୀ ଚିକେନ, ଯାହାକି ଆର କିଲୋ ଆମକୁ ପ୍ରାୟ 250 ଟଙ୍କା ପାଖାପାଖି ପଡ଼ିଯାଇଛି।
ଆଜ୍ଞା, ସତ କଥା କହିଲା, ଦେଶୀ ଚିକେନ କିଲୋ 250। ବୋପା ଦେଇକରି ଗୋଟେ ଖାଇଦେଲୁ।
ଯୋଉଟା ରେଟ୍ ପାଇବା କଥା ରେଟ୍।
ସେ କହିବ କୋଉଠି ମିଳୁଛି ଭାଇ, ଟିକେ ଆମକୁ ଦେଲ। ଏରା ନା ଯୋଉ ମିଲୁତା।
ସେଠି ମଜାମସ୍ତି କରି ଡେଇଁବାରେ ବ୍ୟସ୍ତ।
ଆଣେ ଆଣେ, ଢାଙ୍କଟା ଆଣେ।
ଭାତରେ ଖଲି ଗୋଟେ ପକେଇଦିଅ, ଢାଙ୍ଗ ଢାଙ୍ଗ।
ଏଇ ମନଟା କେମିତି ସହିବ? ହଁ, ଭୁସୁଡ଼େ ଦେଇଦେବୁ।
ଆରେ ଦିଲ୍ଲୁ ଏଠି ଶୋଇଲାଣି କିରେ? ଆରେ ଏପଟୁ ବଢି ବଢିବ ନା।
ବିନା ପିଆରେ ନଙ୍ଘା ନିଶା।
ଆରେ ଏମିତି କହିଲେ କଣ ହବ ଭାଇ?
ବର୍ତ୍ତମାନ କଷା ଚାଲିଛି, ଢାଙ୍କଣ ବି ପକେଇଦବା। ଜୁଏଲ ଭାଇ ଢାଙ୍କଣ ପକେଇଲେ ଶେଷ।
ଭିଡ଼ିଓ କରିବୁ? ହଁ, କାଢ଼ିଦେଲେ ଭିଡ଼ିଓ କରିବୁ।
ଆମର ଚିକେନ ହେଇଗଲା, ବର୍ତ୍ତମାନ ଆମେ ବାହାର କରିବାକୁ, ବାହାର କରିଦିଅ, ବାହାର କରିଦିଅ। ସରିଲା, ଚିକେନ ଓହ୍ଲା ହେଇଗଲା। ଉପରକୁ ବନ୍ଧ ଉପରକୁ ଚାଲ, ବନ୍ଧ ଉପରକୁ ନେଇକି।
ମସଲାଟା କଣ କଲ କିରେ, ଗରମ ମସଲାଟା?
ଗରମ ମସଲା କିଏ ଲୁଚେଇକି ରଖିଥିଲା ଗୋଟେ, ଦିଆହେଇଥିଲା କାହାକୁ ଗୋଟେ।
ଏ ଦିଲ୍ଲୀ ପାଖରେ ଅଛି ହେଇଠି।
ଦିଲ୍ଲୀକୁ ଲୁଚେଇକି ଦିଆହେଇଥିଲା।
ପାଣି।
ଦିଲ୍ଲୀ, ଆରେ ଏଇଠି ଗରମ ମସଲାଟା ହେଇ।
ହେତେବେଳୁ କହୁଛି ଆଡ଼ା ଆଡ଼ା ବୋଲି, ମିଲୁ ଭାଇ ଆଡ଼ା।
କହି ଏ ସମୟରେ ପାଣି ଦିଅ, ମରିଗଲା ସାଙ୍ଗେ ସାଙ୍ଗେ, ହଁ।
ବଢିଆ ଏବେ ବଢିଆ ହେଇଛି, ବଢିଆ ହେଇଛି।
5 ମିନିଟ୍ ପଇଲାଣି, ମରିବନି ଆଉ କଣ?
ଏ ଆଉ ଗୋଟେ ଭିଡ଼ିଓ କରିଥା, ମୁଁ ଗାର୍ନିସିଂଟା କହିବି।
ହଁ, ଏଇଠି ଜୁଏଲ ଭାଇନା ଧନିଆ ପତ୍ର କାଟିବାରେ ବ୍ୟସ୍ତ।
ଏ ତ ସବୁ ଜାଗା କାଟିଦେଲା, ଖାଲି ପତ୍ର ଟିକେ ଖାଲି ଚୋଡ଼ିଏ ପକେଇଥାନ୍ତା। ଏରା କଣ ଗାଈ ଗୋରୁ ନା କଣ ହବ?
ହଁ, ପକେଇଦିଅ ସବୁ।
ସବୁ ଏରା ଘାସ ଖାଇବେ କି?
ବର୍ତ୍ତମାନ ଚିକେନ ସରିଲା, ଚୁଲି ଜଳା ସରିଲା ବି, ଆଉ ବର୍ତ୍ତମାନ ଆମେ ଖାଇବାରେ ବ୍ୟସ୍ତ ହବୁ।
ତନ୍ଦୁର ଚିକେନ ପାଇଁ ରେଡି ହଉଛି।
ରୁଟି ଟିକେ ଆଣିବେ ମୁଣ୍ଡୁଆ କୋଉଠୁ, ମରିଯିବି ନହେଲେ।
ଖଲି ପରା ହେଇଗଲା ଆମର, ଭାତ, ଚିକେନ, ସାଲାଡ଼ ସବୁ ଏନୁକା ଆମେ ଦେଇଦେବୁ।
ସେ ଆସିବେ ବୋଧେ।
ଆଗ ଠାକୁରଙ୍କୁ ଟିକେ ଦେଇଦେବା, ବାହାରେ ଟିକେ ଦେଇଦେବା, କାରଣ ଆମେ ଏତେ ବାଟ ଆସିଛୁ ଯେହେତୁ ଦେବାଦେବୀ ପେଚାଶୁଣି ଡାହାଣୀ ଚିରିଗୁଣୀଙ୍କର ଆଶା ଥିବ। କ୍ଷୀରିଟା ସସ୍ପେନ୍ସ ରଖାହେଇଛି।
ଯଦି କଣ କଲ?
କ୍ଷୀରି ଟିକେ ତଳେ ଢଳା ହେଇଯାଇଛି।
କ୍ଷୀରି ଆମର କୁକୁର ନେଇଯାଇଛି। ଆଉ ଥରେ ଆମେ କରିଥାନ୍ତୁ ଯେ ଖାଇକି ଘରକୁ ପଳେଇବି।
ଆରେ ପାଣି କାଇଁ ଏଇଟା ଆଣିଲୁ? ହଉ।
ଭାତ ବଢ଼ା ଚାଲିଲା। ଯେଉଁମାନେ ହାତ ଧୋଇନାହାନ୍ତି, ଦେଖ ଏଠି ହାତ ଧୁଆ ହେଉଛି। ଆମେ ବି ଧୋଇନେ, ଆମେ ବି ଟିକେ ଧୋଇଦେବା। ବଢ଼ା ଚାଲିଲା ଏଇଠି, ଗୋଟେ ପରେ ଗୋଟେ ଭାତ ବଢ଼ା ଚାଲୁଛନ୍ତି। କୁନି ଭାଇ ବାଢ଼ୁଛନ୍ତି ଆଉ ଜୁଏଲ ଭାଇନା ଏଠି ଦେଖୁଛନ୍ତି ସେ।
ବର୍ତ୍ତମାନ ମୁଁ ପିଆଜ ଲେମ୍ବୁ ନେଇ ଯାଉଛି, ଚପଲ ଥୋଇଲି।
ଆଉ ଲଙ୍କାଟା ଆଣିଲୁ କି ଜୋଲେ ତଳୁ?
ଲେମ୍ବୁ ଫାଳ ସହିତ
ଶୀତ ଏମିତି ହେଉଛି ଯେ ମାନେ ଦାନ୍ତକୁ ଦାନ୍ତ ବାଢ଼ି ଯାଉଛି, ଏଭଳିଆ ଶୀତ ଏଠି।
ପିଆଜ ଦି କୋଲା।
ମାନେ ଯୋଉ କୁକୁର ପିଲା ଭଳିଆ ଯେମିତି ହଉନାହାନ୍ତି, ସେମିତି ହଉଛନ୍ତି।
କୋଲା ଲେମ୍ବୁ କୋଲେ, ଧନିଆ ପତ୍ର।
ଲଙ୍କା ଆଇଲୁ।
ପିଆଜ ଖଣ୍ଡେ ଆଉ ଗୋଟେ ଦେଇକି ଯା।
ପିଆଜ, ଧନିଆ ପତ୍ର, ଲଙ୍କା, ଲୁଣ ସବୁ ଲାଗିଗଲା। ବର୍ତ୍ତମାନ ଆମେ ଚିକେନ
ବହୁତ ଭୋକ ମତେ, ବହୁତ ଭୋକ, ମୁଁ ସମ୍ଭାଳି ପାରୁନି। ପିଆଜ।
ପିଆଜ ଏତେ ଭୋକ, ବର୍ତ୍ତମାନ 2ଟା ରାତିକି ଏତେ ଭୋକ, ମାନେ କୁହାଯିବା କଥା ନାହିଁ। ସେ ଖାଲି ପିଆଜକୁ ଭାତ ଖାଲି ଖାଇଦଉଛି। ଏଇପଟେ ଗୋଟେ ପିଲା ବିକଳିଆ କାଙ୍ଗାଳିଆ, ସିଏ ଖାଲି ଭାତ ବି ଛାଡୁନି, ଭାତ ବି ଖାଇଦେଇ ଯାଉଛି।
ଏମିତି ବ୍ଲଗ ହବା ଦରକାର ନା ଆଉ।
ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ଖୁସି ଦେଇପାରୁଛି ଆଉ ଭଲ ଲାଗୁଛି।
ପିଆଜ କୋଲା ପିଆଜ କୋଲା ଏମିତି ଭାତରେ ଏମିତି ବୁଡ଼ା ହବ, ଆଉ ତ କିଛି ନାହିଁ। ଆଇଟମ୍ ସବୁ କରୁଛନ୍ତି, ଭାରି ପୋଡ଼ା ପୋଡ଼ି କରିଦେଲେ।
ଦେଖନ୍ତୁ, ବର୍ତ୍ତମାନ ଲଙ୍କା ସମସ୍ତଙ୍କୁ ଗୋଟେ ଗୋଟେ ଦିଆଯିବ।
ଲଙ୍କା ଟିକେ ଦିଅ ଆଉ ଲୁଣ ଟିକେ ବି ଦବ, ହେଲା।
ଦିଲୁ ଭାଇଙ୍କର ଅଧିକ ଲଙ୍କା।
ବର୍ତ୍ତମାନ ଖିଆ ପିଆ ଚାଲିଲା ଆମର।
ହଁ।
ଯିଏ ଯାହାର ଆଖି ବୁଜି ସବୁ ଧୋତାରେ ଚାଲିଲେ।
କାରଣ ଭୋକ ପ୍ରବଳ।
ଭୋକ ପ୍ରବଳ, ଜଲ୍ଦି ଆମେ ଖାଇଦେଇ କେମିତି ରାତିରେ ଆମେ ପଳେଇବୁ ଘରକୁ।
ରାତିରେ ରହିବୁ ନା?
ବର୍ତ୍ତମାନ 3:30 ହେଲାଣି।
ଖାଇବ ଯିବୁ।
ହାଣ୍ଡି ଟେକେଇ ସବୁ ଶୂନ୍ୟ। ହଉ, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି।
ଲାଇକ୍ କରନ୍ତୁ,
ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ଆମ ତରଫରୁ ଧନ୍ୟବାଦ ଆଉ happy
Happy new year.
Happy new year.
ଯଦି ମୁଁ ଗୋଟିଏ ପଇଥାନ୍ତି।
ଦେଖନ୍ତୁ ଭାଇ, ବର୍ତ୍ତମାନ ଆମର ଭୋଜି ଶେଷ ହେଇଯାଇଛି।
ଭୋଜି ଖିଆ ସରିଲା।
ଭୋଜି ଖିଆ ସରିଲା।
ବର୍ତ୍ତମାନ ଆମେ ହାଣ୍ଡି କିଛି ମଜାମଜି କାମ ଚାଲିଛି। ହାଣ୍ଡି ମଜାମଜି କରିକି ଆମର ଆମେ ଗାଁକୁ ଯିବୁ। ରାତି ପ୍ରାୟ ଆସିକି 2:30 ହେଲାଣି, 3ଟା ପାଖାପାଖି। ଛାଡ଼ ଛାଡ଼, ଯେଉଁ କଷ୍ଟ ଆଉ ଯେଉଁ ଶୀତ କାକରେ ବର୍ତ୍ତମାନ ଆମେ ଅଛୁ, ଆଉ ଯେଉଁ ଶୀତ କାକରେ ଆମେ ଯେଉଁ ଭୋଜି କାର୍ଯ୍ୟ କରୁଛୁ, ଆମକୁ ଯାହା ଲାଗୁଛି ଆମେ ଜାଣୁଛୁ। ଆଉ ଏଇ ଅନୁଭୂତି ଆମର ଜମାରୁ ଭୁଲି ହେବନି। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସମସ୍ତଙ୍କୁ ସେୟାର କରିବେ, କମେଣ୍ଟ ଦେବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଖିଆ ପିଆ ସରିଲା, ବର୍ତ୍ତମାନ ଆମେ ନିଆଁ ପୁଆଉଛୁ। ଦେଖନ୍ତୁ, ସମସ୍ତେ ଠିଆ ହେଇଛନ୍ତି ଏଠି ଧାଡ଼ି ଧାଡ଼ି ହେଇକି। ନିଆଁ ପୁଆଁ, ବର୍ତ୍ତମାନ ନିଆଁ ପୁଆଁ ଚାଲିଛି ଆମର। ଆମେ ଏଠି ନିଆଁ ପୁଆଉଛୁ।
ଉଠେଇ ଫଟୋ।
ନିଆଁ ପୁଆଉଛୁ ଆମେ ଏଠି। ଖିଆ ପିଆ ସରିଲା ଆମର, ନିଆଁ ପୁଆଁ ଚାଲିଛି।
ବାଉଁଶ ଗୁରା ପକଉନୁ, ଜଳିବ।
ଦେଖ କେଡ଼େ ଜୋର ସବୁ
ଫଟୋ ଉଠେଇବୁ ରହ।
ଦେଖନ୍ତୁ, ଶୀତ ଦିନର, ଖାସ କରି ଶୀତ ଦିନର ଏଇ ଅନୁଭୂତି ଆଉ କେବେ ପାଇପାରିବେନି।
ସବୁ ଯାକ ପାଳ ଜାଳି ଦେଲେ ବି।
ଲାଗି ପଡ଼ି ସବୁ
ହେରା ଉଡ଼ା ନା ଜାଳି ଉଡୁଛି ଖାଲି।